ହାଏ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ ଆଉ ବହୁତ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଆଜି ହେଉଛି ଆଜି ସୋମବାର।
ସୋମବାର।
ଆଉ ତାରିଖ କେତେ ଜାନୁ? ଆଜି ତାରିଖ?
4 ତାରିଖ।
ଆଜି 4 ତାରିଖ ଫ୍ରେଣ୍ଡସ୍, ଆଜି 4 ତାରିଖ, 4 ତାରିଖ। ଆଉ ଆଜି ଆଗ ଏ ଭିଡ଼ିଓଟା ଆମେ ଅପଲୋଡ଼ କରୁ ବୋଲି ଭାବିଛୁ, କାହିଁକିନା ଆଜି ଏମିତି ଆମ ଦିନକୁ ଆସିବାକୁ ପଡ଼ିଲା, ଆମେ ହଟାତ ଓଡ଼ିଶା ଯାଉଛୁ। ଆଉ ଓଡ଼ିଶା କ'ଣ ପାଇଁ ଯାଉଛୁ ଜାନ ତ ସେ କଥା କହିବେ ତ।
ଆମର ଜେଜେମା ଅଛନ୍ତି ଓଡ଼ିଶାରେ, ଆପଣମାନେ ଦେଖିଥିବେ ପୁରୁଣା ବ୍ଲଗ୍ରେ। ତାଙ୍କେ କାଫି ଏଜ୍ ହେଲାଣି, ମାତ୍ର ତାଙ୍କର ଟିକେ ହେଲ୍ଥ ଏବେ ସିରିୟସ୍ ଅଛି, ତ ସେଥିପାଇଁ ତାଙ୍କୁ ଟିକେ ଦେଖିବାକୁ ଯାଉଛୁ।
ଦେଖିବାକୁ ଯାଉଛୁ।
ଆକ୍ଚୁଆଲି ମୁଁ ଏକୁଟିଆ ଆଜି ଭାବୁଥିଲି, ତାଙ୍କର ଦେହ ବି 3 ଦିନ ହେଲା ଭଲ ନାହିଁ, ଭିଡ଼ିଓ ବି କରିନାହାନ୍ତି କିଛି, ହେଲେ ପକେଇନାହାନ୍ତି। ଖାଲି ତତ୍କାଳ ଟିକେଟ୍ କାଟିଲି, ପ୍ରିମିୟମରେ ଟିକେଟ୍ କାଟିଲି ଆଉଥରେ। ତ ଆଜି ଗାଡ଼ି ଅଛି ଏବେ ଘଣ୍ଟାଟି ପରେ, ତ ଆମେ ଆଜି ବସିବୁ ଟ୍ରେନରେ ଓଡ଼ିଶା ପାଇଁ କୋଣାର୍କରେ।
ତ ଫ୍ରେଣ୍ଡସ୍, କାଲି ବି ଟିକଟ ଜାନ ସକାଳୁ କାଟିନାହାନ୍ତି, କାଲି ସନ୍ଧ୍ୟାବେଳୁ କାଟିଥିଲେ, 4ଟା ବେଳୁ କାଟିଥିଲେ। ପ୍ରିମିୟମରେ ଟିକଟ କାଟିଛନ୍ତି ତତ୍କାଳୀନ, କେମିତି ଯିବା ବୋଲିକିରି।
ହଁ, ମୁଁ ଏକୁଟିଆ ଆଜି ଭାବୁଥିଲି, ଆଙ୍କର ଦେହ ଖରାପ ନାହିଁ ନା, ତ ଛାଡ଼ିକି ବି ଯିବି ଯିବି ନାହିଁ, କିଛି ଡିସିଜନ୍ ହେଇପାରୁନଥିଲା। ଫିର୍ ଆଙ୍କେ ଧରିକିରି ଯାଉଛି, କିସ୍ ପାଇଁ କିସ ଯଦି ଜ୍ୟାଦା ଦିନ ରହିବାକୁ ପଡ଼ିବ ମାର ସିଚୁଏସନ୍ ହିସାବରେ ଦେଖିକିରି, ତ ଫିର୍ ମୁଁ ରିଟର୍ନ ଆସି ବି ପାରିନି ଆଙ୍କେ ଦିକି। କାହିଁକିନା ଆଙ୍କର ଜ୍ୟାଦା ଦେହ ଖରାପ ହବା ବେଲେ ବି ଆଙ୍କ ପାଖରେ ବି କିଏ ନାହିଁ ଏବେ ଏଇଠି ପୁନାରେ। ତ ସେ ଯୋଉ ଧରିକିରି ଯାଉଛି ହେରି, ଯାହା ବି ହବ ସେଠି ରହିକିରି ଦେଖିବୁ, କି ସବୁ ଆଗକୁ ଅପଡେଟ୍ ଦେବୁ, ଆଉ ଏମିତି ଛୋଟ ମୋଟ ଟ୍ରାଏ କରୁ।
ଜାନ କହିଲେ କି ଆସିକିରି ଗୋଟେ ଥର ସାନ ଭିଡ଼ିଓଟି ହଉ ଖାଲି କହିଦେଇଥାଅ, କାହିଁକିନା ଫ୍ରେଣ୍ଡସ୍ ମୁଁ ଜାଣିଛି, କିନ୍ତୁ ମୁଁ ଏତିକି ଜାନ କହୁଛି, ଯେତିକି ଲୋକ ତୋତେ ଭଲ ପାଇବା ଦେଉଛନ୍ତି ତାଙ୍କ ଭରସାରେ ତୁ ଗୋଟେ ସାନ ଭିଡ଼ିଓଟି କରିକି କହିଦେ, କାହିଁକିନା ସିଚୁଏସନ୍ ଯଦି ଠିକ୍ ରହିବ ତାହେଲେ ଦେଖ, ଗୋସାଇଁ ଶାଶୁ ଶ୍ୱଶୁର ତ ଆପଣମାନେ ଦେଖିଛନ୍ତି ନା, ଡାଡ଼ିର ବର୍ଷିଆକୁ ଆମେ ଯାଇଥିଲୁ, ଆପଣମାନେ ବି କୋଶ୍ଚିନ୍ ପଚାରିଥିଲେ କି ଦିଦି, ମା ତ କିଛି କାମ କରିପାରୁନାହାନ୍ତି, ମାକୁ ନେଉନାହାନ୍ତି କାହିଁକି? ତ ଆମେ ସବୁବେଳେ ଚାହୁଁଥିଲୁ ଶାଶୁ ଶ୍ୱଶୁରକୁ ଆଣିବାକୁ ଚାହୁଁଛୁ। ଏମିତିକି କେତେ ଥର ଜାନ କହିଲେଣି ହେଲେ ଟିକଟ କାଢ଼ା ହେବ, ଆସ ଏଠି ରହିବ। ତ ଗୋଟେ କଥା କହିବାକୁ ଚାହୁଁଛି କି ଗାଁର ଯେଉଁ ତାଙ୍କେ ଚିହ୍ନା ପରିଚ ଲୋକ ପାଖରେ ରହିକିରି ନା ତାଙ୍କେ ଏଠି ରହିବେ ବୋଲିକିରି ରହିପାରିବେନି। ତ ମୋ ଗୋସାଇଁ ଶ୍ୱଶୁର କେତେ ଥର ଆମେ ଆଣିବାକୁ ଚେଷ୍ଟା କରୁଛୁ, କିନ୍ତୁ କେବେ ହେଲେ ମା ବାପା କହୁଛି ଆମେ ଯାଇକିରି ସେଠି କ'ଣ କରିବୁ, ତମେ ତ ଅଫିସ୍ ପଳେଇବ, ମୁଁ ଏଠି ରହିଲେ ସେ ଏତେ ତାଲା ବିଲ୍ଡିଂରେ କେମିତି ଯିବି, ଲିଫ୍ଟ ଡର ଲାଗୁଛି। ଫିର୍ ଏମିତି ତାଙ୍କର ସବୁବେଳେ ଥାଉଛି। ତ ଆମେ ସେମିତି ବି ଭାବିଲୁ ଠିକ୍ ଅଛି, ଗାଁରେ ତ ବାପା ତ ଟିକେ ୟଙ୍ଗ ଅଛନ୍ତି, ରହନ୍ତି। ମାର ଆଗ ଦେହ ଟିକେ ଖରାପ ଥିଲା, ତ ମା କିଛି କରିପାରୁନଥିଲେ, କିନ୍ତୁ ଆମର ଗୋଟେ ଲୋକ ଲଗା ହେଇଥିଲା, ଯୋଉଟାକି ରୋଷେଇବାସ କରିକିରି ସିଏ ସବୁବେଳେ, ଏବେ ବି ହେଲେ ସେ ଅଛନ୍ତି, ରୋଷେଇ କରିକି ଖାଲି ଦେବାକୁ ଅଛି। ତ ଏବେ କ'ଣ କରିବା, ତାଙ୍କେ ଆସିପାରୁନାହାନ୍ତି କି ଆମେ ବି ଏଇଠୁ ଜବ୍ ଛାଡ଼ିକି ତ ସବୁଦିନ ପାଇଁ ସେଠି ରହିବେ ହେଲେ ହବନି ନା। କାହିଁକିନା ଆପଣମାନେ ମୋତେ ପଚାରିଥିଲେ ବର୍ଷିକାରେ ବି କି ତମ ଗୋସାଇଁ ଶାଶୁ ଶ୍ୱଶୁର କେମିତି କରୁଛନ୍ତି। ତ ଏମିତି ନାହିଁ, ତା ଲୋକ ରଖା ହେଇଛି, ପାଣି ଆଉ ପାଣି ତ ଘରୁ ଆସୁଛି। ତ ଆଉ ସବୁ ଅଛି, ମାତ୍ର ଖାଲି ଗୋଟେ ଲୋକ ରଖା ହେଇଛି ରୋଷେଇବାସ କରିବାକୁ।
ନଳାର ଅଛି, ସବୁ ଅଛି।
ଆଉ ଏମିତି ସିଚୁଏସନ୍ ହେଲେ ତ ଆମେ ଯିବୁ ଆଗା, ସେଇଟା କିଛି ନାହିଁ। ବାସ୍ ଜାନ କହିଲେ ଥରୁଡ଼ି ଆସିକିରି କହିଦିଅ, ଯଦି ଭିଡ଼ିଓ ଡିସକଣ୍ଟିନ୍ୟୁ ହେଇଯିବ ବୋଇଲେ ବି ଭଲ ଲାଗୁନି ଆପଣ କେତେ ଲୋକ କେତେ ଏତିକି ତ ଲୋକ ଭଲ ପାଉଛନ୍ତି।
ଜାଣିନି ଆମେ ଏବେ ଟ୍ରାଏ କରୁ ପକେଇବ, ମାତ୍ର ସିଚୁଏସନ୍ ହିସାବରେ କହିପାରୁନି କି ଆମେ ଭିଡ଼ିଓ
ମୁଁ ଟ୍ରାଏ କରିବି, କାହିଁକିନା ଦେଖ, ମୋ ଶାଶୁ ଏବେ ପଡ଼ିବାର କେତେ ଗୋଟେ ଦିନ ହେଲାଣି, ତାଙ୍କେ ତ ମାନେ ମୋ ଶ୍ୱଶୁରଙ୍କ ବର୍ଷିକାଠୁ ତାଙ୍କେ ଆଉ ଚଲାବୁଲା କରିପାରୁନାହାନ୍ତି, କିନ୍ତୁ ଖାଉଛନ୍ତି ପିଉଛନ୍ତି, ରହୁଥିଲେ ବରାବରରେ, ସେମିତି କିଛି ନଥିଲା। ମେଡ଼ିସିନ ତ ଏଜ୍ ହେଲା ପରେ ଚାଲୁଆ ଥାଉଛି ଆଗା। କିନ୍ତୁ ଏବେ ହଠାତ୍ ଏବେ କାଲି ପରଦିନ 2 ଦିନ ତଳେ ଆଗା ଫୋନ୍ ଆସିଲା କି ମା ବିଲକୁଲ ଖାଉନି କରୁନି କିଛି ନାହିଁ ବୋଲିକିରି ଏମିତିଆ ଆସିଲା। ତ ଆମେ ଭାବିଥିଲୁ ହଁ ଖାଉନି କରୁନି ତ ଏମିତି ଜାଦା ସିରିୟସ୍ ନଥିବ କି ସେ କ'ଣ ହେଇଥିବ ବୋଲି, କିନ୍ତୁ ଏବେ ଜଣାପଡ଼ିଲା। ଫିର୍ ମୋ ବାବା ଆମ ମାନେ ମୋର ବାବା ମମି ଗଲେ, ଏମିତି ଯାଇ ଦେଖିକି ଆସିଲେ। ତାଙ୍କେ କହିଲେ, ତାଙ୍କେ ବି ହେଲେ କହିଲେ କି ଆଉ କିଛି ଖାଉନି, ଆସିବାକୁ ପଡ଼ିବ। ତ କିଏ ନା କିଏ ତ ଯିବାକୁ ପଡ଼ିବ। ଜାନ ମମି ଜାନର ମୋର ମୁଁ ଭାବିଲି ଆମେ ଯିବା ହାରି, ଆଉ ତାପରେ ଦେଖିବା ମା ଯଦି ମାର ଯଦି ମାର ଯଦି କିଛି ହେଲା ବୋଇଲେ ସମସ୍ତେ ଆସିବେ।
ଗଲା ପରେ, ହଁ, ତାପରେ
ଆଉ ତ ଆମେ ଏବେ ଯାଉଛୁ ଫ୍ରେଣ୍ଡସ୍, ଆଉ ହବ ବୋଇଲେ ମୁଁ ଟ୍ରାଏ କରିବି ଓଡ଼ିଶାରୁ ଯାହା ବି ମୁଁ ଚାହୁଁଛି, ଯିଏ ଯାହା କହୁଛି କହୁ, ମୋର ଡେଲି ଲାଇଫ୍ର ରୁଟିନ୍ ଯଦି ମୁଁ ଟ୍ରାଏ କରିବି। ମୋତେ ମା ଦେଖ ସିରିୟସ୍ ସିରିୟସ୍ ଦେଖଉନୁ, କିନ୍ତୁ ଯୋଉ କହିଲା ଭଳିଆ ନର୍ମାଲ ଯଦି ମା ଏତିକି କହିବାକୁ ଚାହୁଁଛି, ଯଦି ମାଆକୁ ଆୟୁଷ ଦେଇଛନ୍ତି ମାସୁଡ଼ି ଭଗବାନ ବଞ୍ଚିବା ପାଇଁ, ତ ମା ବଞ୍ଚିବା ଆଗା, ପଡ଼ିକି ରହିଲେ ବି ବଞ୍ଚିବା ଆଗା।
ଜ୍ୟାଦା ସିରିୟସ୍ ଜିନିଷ ଦେଖଉନି ସେମିତି, ମାତ୍ର ନର୍ମାଲ।
କିନ୍ତୁ ମୁଁ ତ ମାସୁଡ଼ି ସେଠି ରହିବାକୁ ଆଗା ପଡ଼ିବ, ଏମିତି ମୋର କହିବାର ହେଉଛି। 10 ଦିନ କି 12 ଦିନ ଯାହା ବି ହଉ, ଯେତେ ଦିନ ବି ରହିବି, ତ ମୁଁ ଚାହିଁବି ଟିକେ ନିକେ ନିଜେ ସୁଟ୍ କରିବାକୁ ଯଦି ମୋତେ ସମୟ ମିଳିଲା ବେଲେ। କାହିଁକିନା ଏମିତି ଜାଣିଛନ୍ତି, ଗୋଟେ ବୋହୂ ଏଇଠି ଏଠି ଅଲଗା ଥାଉଛି, ସେଠି ଗଲା ପରେ ଟିକେ ରେସ୍ପନ୍ସିବିଲିଟି ବି ବଢ଼ିଯାଉଛି। ଗଲା ପରେ ରୋଷେଇ ବାସରୁ ମାଆର ଟିକେ ନିକେ ସେବା ଯେଉଁ ଯାହା ବି ଥାଉଛି ସେ ଜିନିଷ କରିବା। ତ ଏମିତି ଟାଇମ୍ ଯଦି ମିଳିବ ବୋଇଲେ ମୁଁ କରିବାକୁ ଚେଷ୍ଟା କରିବି, ନହେଲେ ଜାନକୁ କହୁଛି ଯଦି ଛୋଟ ଛୋଟ ସର୍ଟ ହେବ ବୋଇଲେ ବି ତମେ କରିଦେବ, ସର୍ଟ କରିକି ପକେଇବ।
ଆଉ ବାସ୍ ମୋତେ କହିବାକୁ ଥିଲା ଆପଣମାନଙ୍କ ସାଥିରେ କି ଆମେ ଏବେ ଜଷ୍ଟ ରେଡ଼ି ହେଇଗଲୁଣୁ। ମୁଁ ଜଷ୍ଟ ରେଡ଼ି ହେଇଗଲିଣି, କାହିଁକିନା ମୋ ତଣ୍ଟି ଏରା ସବୁ ପୁରା।
ହଁ, ଏବେ ବାହାରୁ ଆମେ ଟିକେ ଟାଇମ୍।
ଏବେ ଜଷ୍ଟ ମୁଁ ଗାଧେଇକିରି ହେୟାର ୱାଶ୍ କରିକିରି ଆସିଲି, କାହିଁକିନା ଗାଁକୁ ଗଲେ ଆଉଥରେ ହେୟାର ୱାଶ୍ ହେବନି ହେଲିରି। କାଲିଠୁ ଜାନ ଖାଲି ସ୍ପଞ୍ଜିଆ କରିଥିଲେ, କହୁଥିଲେ ନାଇଁ ତମ ଦେହ ମୋର ଏ ତଣ୍ଟି ଏରା ବହୁତ ପେନ୍ ହେଉଥିଲା।
ହଁ,
3 ଦିନ ହେଲା ମୁଁ ଡକ୍ଟର ପାଖକୁ ଯାଉଥିଲି ଫ୍ରେଣ୍ଡସ୍। ଆଜି ଯାଇକିରି ଜାନ ଖାଲି ଏକ୍ସଟ୍ରା ମେଡ଼ିସିନ ଧରିକି ଆସିଲେ। ମୁଁ ଯେଉଁ ବ୍ଲଗ୍ ପଢ଼ୁଥିଲି ଆଗରେ ହିଁ ପକାଉଥିଲି, ମୋତେ ଶୁକ୍ରବାର ଗୁରୁବାର ଦିନରୁ ମୋ ଦେହରେ ଫିଭର ଆଉ ଖାସ ଏମିତି ସବୁ ଜିନିଷ।
ସର୍ଦି ଏବେ ମତେ ଆଜିଠୁ ଆଇଲେ।
ଫିର୍ ଆଜିଠୁ ମୋର ଯାହା ବି ନଥିଲା କି ଜାନକୁ ଆଜି ଡେଇଁ ପଡ଼ିଛି। ଜାନ ଆଜି ମୋର ଗୋଟେ ମେଡ଼ିସିନ ଖାଇଲେନି। ମୁଁ କହିଲି ନହେଲେ ତମ ଡକ୍ଟର କହିଲେ ନାଇଁ, ଏବେ ତ ଆମ ପାଖରେ ଟାଇମ୍ ନାହିଁ, ଟ୍ରେନ୍ ଧରିବାକୁ ଅଛି, ତ ଏବେ ଆଉ ଡକ୍ଟର ପାଖକୁ ଯିବିନି, ଯଦି ଜାଦା ହେଲା ବୋଇଲେ ଗାଁକୁ ଯାଇକିରି ଆଗା ଯିବି। ତ ଜାନା କହିଲେ କି ଟିକେ ଗୋଟେ ଛୋଟ ଭିଡ଼ିଓଟି କର, ସେୟାର କରିଦେଇଥ, କାହିଁକିନା ଯଦି ହବ ବୋଇଲେ ଆମେ ସେଇଠୁ ଭିଡ଼ିଓ କରିବା, ନ ହବ ବୋଇଲେ ସମସ୍ତେ ଭାବିବେ କ'ଣ ହେଲା କ'ଣ ହେଲା ଭାବିବେ, ଫିର୍ ଇଣ୍ଟରନେଟ୍ର ପ୍ରୋବ୍ଲେମ୍ ଥାଉଛି।
ସମସ୍ତେ, ହଁ, କ'ଣ ହେଲା ଭିଡ଼ିଓ ପକଉନି।
ତ ମୁଁ ଭାବିଲି ଠିକ୍ ଅଛି, ଏ ଭିଡ଼ିଓଟାକୁ ଆପଣମାନଙ୍କ ସାଥିରେ ସେୟାର କରିଦେଉଛି। ତ ଫ୍ରେଣ୍ଡସ୍, ଆମେ ଯାଉଛୁ ଓଡ଼ିଶା, ଆଉ ଏମିତି ଟ୍ରେନ୍ ବି ଧରିବାକୁ ଅଛି, ସେଥିପାଇଁ ଆମେ ପ୍ୟାକିଂ ହେରା କରୁ। ବାସ୍ ଆପଣମାନଙ୍କୁ ଭଲ ପାଇବା ଏମିତି ଦେଇଥାନ୍ତୁ, ଯାହା ବି ଯେତିକି ବି ମୋର ଭିଉଅର୍ସ ଅଛି, ଆପଣମାନେ ଯେଉଁ ବି ଭଲ ପାଇବା ଦେଉଛେ, ମୁଁ ତାଙ୍କ ଭରସାରେ ହିଁ ଏ ସର୍ଟ ଭିଡ଼ିଓଟା କରିକିରି ଆପଣମାନଙ୍କ ସାଥିରେ ସେୟାର କରିଛି। ଆଉ ଜଲ୍ଦି ମୁଁ ଓଡ଼ିଶା ଯିବି। ଓଡ଼ିଶା ଗଲା ପରେ ଯଦି ପସିବୁଲ୍ ହେବ ତ ତାହେଲେ ଆପଣମାନଙ୍କୁ ନିଶ୍ଚୟ ବ୍ଲଗ୍ ନେଇକରି ଆସିବି। ଟ୍ରାଏ କରିବି ଆପଣମାନଙ୍କର ଗୋଟେ ଦିନକୁ ଡେଲି ନ କଲେ ହେଲେ 2 ଦିନ ଥରଟେ ଗୋଟେ ବ୍ଲଗ୍ ତ ନେଇକରି ଆସିବି।
ଟ୍ରାଏ କରୁ, ହଁ,
ଛୋଟ ହଉ କି ସାନ, ମତଲବ ସାନ ହଉ କି ବଡ଼ ହଉ, ଏମିତି ଲାଗିବ କି ତମ ସାଥିରେ ମୋତେ କନେକ୍ଟ ରଖିବା ପାଇଁ ବୋଲିକିରି ବ୍ଲଗ୍ଟି ସେୟାର କରି। ତ ଜାନୁ ମୁଁ କହୁଥିଲି ଯଦି ପସିବୁଲ୍ ହେବ ନା ଛୋଟ ବ୍ଲଗ୍ଟି ହଉ, 4 ମିନିଟ୍ ହଉ, 5 ମିନିଟ୍ ହଉ, କିନ୍ତୁ 2 ଦିନ ଥରଟେ ମୁଁ ଗୋଟେ ଭିଡ଼ିଓଟି ପକାଉଥିବି, ଯେଉଁଟାକି ମୋତେ ଆପଣମାନଙ୍କ ସହିତ ସବୁବେଳେ କନେକ୍ଟ ହେଇକି ରହିପାରିବି। ପୁରା ମାସେ କାଳ ଡିସକଣ୍ଟିନ୍ୟୁ କରିବେଲେ ବି ମୋତେ ଭଲ ଲାଗୁନି। ତ ଜାନ କହିଲେ ପସିବୁଲ୍ ହେବ ବୋଇଲେ କରିବା। ତ ସେଥିପାଇଁ ଆପଣଙ୍କ ସାମ୍ନାକୁ ଦିନ ଆସିକି କହିଦେଲୁ। ଆଉ ଦିନ ଯା ଓଡ଼ିଶା ଯାଉଛୁ, ଯାହା ବି ହେବ ଆପଣଙ୍କ ସାଥିରେ ସେୟାର କରିବି ଯଦି ପସିବୁଲ୍ ହେବ।
ଠିକ।
କିନ୍ତୁ ଆପଣମାନେ ମୋ ବ୍ଲଗ୍କୁ ୱେଟ୍ କରିବେ, ଆଉ ଆପଣମାନେ ଆଗକୁ ବି ଏମିତି ଭଲ ପାଇବା ଦେବେ। ତ ଚାଲ ଫ୍ରେଣ୍ଡସ୍, ଆମେ ଏବେ ଯାଉଛୁ ଟ୍ରେନ୍ ଧରିବାକୁ। ଆଉ ରହୁଛି, ବାଏ, ମିଶିଛି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ।
ଚାଲ, ବାଏ।
Bye, love you, I love you.
next ଓଡ଼ିଶାରେ।
ଓଡ଼ିଶାରେ ମିଶିବା ନେକ୍ସଟ।